ଆଉ ଖୁସି ଖୁସି ହାତ ଭେଣେଇ ତ ବାହାଘର ଠିକ କରିଦେଇଛି ଆଉ।
ହଁ।
ଯାହା ଖନା ଏତେ ଦିନ ବାହା ହବ ଆଁ?
ହଁ।
କେମିତି ହଉଛି?
ଏଇ ସଇଦା, ତା ଭଉଣୀ ମତେ ଘରେ ରଖେଇ ଦଉନି, ଖାଲି କହୁଛି ମୋ ଭାଇର ବାହାଘର କେବେ ହବ, ମୋ ଭାଇର ବାହାଘର କେବେ ହବ।
ଫାଇନାଲ ହେଇଗଲା ତ ଖନାର ବାହାଘର।
ତମେ ଦିଟା ବି ମତେ ବାଟରେ ଚଲେଇ ଦଉନ କହୁଛି।
ଆଉ ପିଲାଟାକୁ ଆଣି ଘରେ ରଖିଛୁ ସେଇ ଆଶା ଦେଇକି, ତ ବାହାଘରଟା କରିବୁନୁ?
ଆରେ ଝିଅ ବାଲାଙ୍କୁ ଡକେଇଲି, ସିଏ ଆସିକିନି ଦେଖିଲେ।
ଯା ହଉ, ହେଇଗଲା ଆଉ।
କଣ ହେଇଗଲା?
ମାନେ ଏଇ ସବୁ ପୁରା ଛିନଛାନି ଗଲା।
କଣ ଛିଣ୍ଡିଲା ମ? ମୁଁ କହିଲି ପୁଅ ବାହାଘର କରିବ, 2 ଭରି ସୁନା ଦବ।
ହଁ।
ଏଇ କଥାଟା ମୁଁ କହିଲି।
2 ଭରି କଣ ଅଧିକା ହେଇଗଲା?
ହେ, ଆବେ 2 ଭରି ସୁନା ଆକୁ କଣ ଦେବେ?
କାହିଁକି ମ, ମୋ ଭାଇ କାହାଠୁ କମ? ମୋ ଭାଇ କାହାକୁ ନଜର ନ ଲାଗୁ। ମୋ
ତାପରେ ସେମାନେ କଣ କହିଲେ ଶୁଣ।
କଣ?
ସେମାନେ କହୁଛନ୍ତି ତମ ଶଳାର ଯୋଉ ଭଳିଆ ମୁହଁ ହେଇଛି, ତାକୁ 2 କିଲୋ ଲୁହା ବି ଅଧିକା ହେଇଯାଉଛି।
ଏଇ, ସେ ଠିକ କଥା କହିଛନ୍ତି।